ତାର ଗାଡ଼ି ଅଛି ଗଲା ଏ ଆସିଲା ପାସିଞ୍ଜର, ହଁ ଆଜ୍ଞା, ପାସିଞ୍ଜର ଟାଇମ୍ ଡାଉନ୍। କୁଳି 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 ବାବୁ କୁଳି ବାବୁ କୁଳି ବାବୁ କୁଳି, ସମାଜ, ଦଳିତ ସମାଜ, ଦଳିତ ସମାଜ, ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର। ପାଚରା କଦଳୀ, ପାଚରା କଦଳୀ, ପାଚରା କଦଳୀ, ବଳିଆଙ୍ଗ ବଳିଆଙ୍ଗ ବଳିଆଙ୍ଗ, ଚାଏ ଗରମ, ଚାଏ ଗରମ, ଚାଏ ଗରମ। ଆଶ୍ଚର୍ଯ୍ୟ, ବିଜୁ ନଳବ ପୁଳିଆ ଚୂର୍ଣ୍ଣ, ପୁଳିଆ ଚୂର୍ଣ୍ଣ, ନିଆଁ ସୁଦା, ନିଆଁ ସୁଦା। ତାର କମ୍ପ୍ୟୁଟର ଜିଟିପପ ଜିଟିପପ ଜିଟିପପ। କେରେ ପେକେ କେରେ ପେକେ କେରେ ପେ କେରେ ପେ। କ୍ଲିୟର ଆସୁନି ଖାଦ୍ୟ।
ନାଇଁ ନାଇଁ, ବହୁତ ଭଲ, ବହୁତ ବଢିଆ।
ହେଲା ଆଉ।
ଧସ ରହିଛି।
ପେନସନ ପାଉଛ? ପେନସନ ପାଉଛ?
ଆଉ ଏ ଗାଁ
ଏଇଟା ପେନସନ କଣ? ଅବଶ୍ୟ କମ୍ପ୍ୟୁଟର ଏଇଟା ମୁଁ ଆଗ ପଢେ।
ନାଇଁ ନାଇଁ, ପେନସନ
ଏ 2 ମାସ ହେଲା ମିଳିଛି, ଆଉ କଣ ପେନସନ କଣ?
କେତେ ଲେଖା ଦଉଛନ୍ତି?
2000 ଟଙ୍କା।
କଳାକାର।
କଳାକାରକୁ 2000।
ଆପଣଙ୍କ ନାଁଟା କଣ ଆଜ୍ଞା?
କଳାକାର ପାଇଲେ 2000, କଳାକାର ପାଇଲେ 2000, ସମସ୍ତେ ପାଉଛନ୍ତି।
ଆପଣଙ୍କ ନାଁଟା କଣ?
ସୀତାରାମ ଚୌଧୁରୀ।
ସୀତାରାମ ଚୌଧୁରୀ।
ଆଜ୍ଞା।
ଆଚ୍ଛା, ଏଇଠି ଘଷାଦେଇପୁରରେ ଘରେ ଆପଣଙ୍କର?
ହଁ, ଏଇଠି ଘର। ସାର୍ ତ ଆମର ସବୁ ଏ ଗାଁର ପ୍ରତିଷ୍ଠାତା। ଆଉ ତେଣୁ ସାର୍ଙ୍କ ଯୋଗେ ଆସିକି ଆମେ, ତାଙ୍କ ବାବା, ଆଉ ସିଏ ହଉଛନ୍ତି ପ୍ରତିଷ୍ଠାତା ଏ ଗାଁର।
ଚିନ୍ତାମଣି ମିଶ୍ର।
ହଁ, ତେଣୁ ତାଙ୍କ ଇଏରେ ଭଲ ଲାଗୁଛି। ଆମେ ମିଶିକି ଚଳୁଛୁ, ଏଠି ରହୁଛୁ, ଗୋଟେ ଘର ଗୋଟେ ପରିବାର ଭଳିଆ ଆଉ।
ଆଚ୍ଛା, ଆପଣ ଯୋଉ କଳାକାର ମାନେ ଯୋଉ ଦେଖେଇଲେନି ବିଦ୍ୟା, ଅଦ୍ଭୁତ ବିଦ୍ୟାଟା, ଏଇଟା ତ ଓଡ଼ିଶାରୁ ପ୍ରାୟ ବିଲୁପ୍ତ ପ୍ରାୟ।
ଆଜ୍ଞା। ହଁ, ଇଏ
ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି।
ମାନେ ସମୟାନୁବର୍ତ୍ତିତା ଅଧ ମିନିଟ ଭିତରେ ଗୋଟେ ଡ୍ରେସ୍ ଖୋଲିକିରି, ଗୋଟେ ଡ୍ରେସ୍ ମେକଅପ୍ ହେଇକିରି ଷ୍ଟେଜରେ ଛିଡ଼ା ହେବେ। ଗୋଟିଏ ବହି।
ଅଧା ମିନିଟ ଭିତରେ?
ଗୋଟିଏ, ଆଜ୍ଞା, ଗୋଟିଏ ବହି ଗୋଟିଏ ଘଣ୍ଟା ସରିଯିବ। ଯୋଉଟା ଯୋଉ ଧରନ୍ତୁ ବହିର 200 ପୃଷ୍ଠାରେ ଚାରିଟା ଅଙ୍କ କି ପାଞ୍ଚଟା ଅଙ୍କ, ସେ ପାଞ୍ଚଟା ଗୋଟେ ଅଙ୍କ ଗୋଟେ ସିନ୍ ଆମେ ସାରିବୁ, ପାଞ୍ଚଟା ଅଙ୍କ ପାଞ୍ଚଟା ସିନ୍ ସରିଯିବ। ତା ଭିତରେ ଆଉ ଯୋଉ କମେଡି ଥିବ, ଫୋନ ନାଚ, ଇଏ ଦିଗ ବାରି ଡିସ୍କୋ ବାଇଗାଣି ସବୁ ଥାଇକି ଭେରାଇଟି ସବୁ ସବୁ ଥାଇକି ସବୁଥିରେ ଭକ୍ତି ରସ, ପରିବେଶ, ହାସ୍ୟ ରସ ତିନିଟା ଯାକ ଚେକ୍ ହବ, ତା ଭିତରେ ପରିବେଷଣ କରାଯିବ। ଆଉ ଅଛି ଆପଣଙ୍କ ସେତେବେଳକୁ ସ୍ୱାସ୍ଥ୍ୟ ଖରାପ ଥିଲା, ମୋବାଇଲ ଅଛି, ମୋବାଇଲ।
ଟିଭିରେ ଆସିଥିଲେ ନା ଆପଣ?
ହଁ, ମୋବାଇଲ ବାହାରିବ, ଆପଣ ମୋବାଇଲରେ ବାହାରିବ, ୟୁଟ୍ୟୁବରେ ବାହାରିବ।
ଆପଣ ଏଇ କଳାଟା ମାନେ ଶିଖେ, ଯୋଉମାନେ ଯଦି କିଏ ଯଦି ଶିଖିବାକୁ ଚାହିଁବ, ତାକୁ ଶିଖେଇବେ?
ଶିଖିବାକୁ ସେ ତ ଅଟୋମେଟିକ ଶିଖିବ, ଆଉ ଶିଖେଇବ।
ହେଲେ ତାର ଶିଖିବା ପାଇଁ କଣ ପଦ୍ଧତି?
ରହିଲା ଆଉ।
ହେଲେ ଆପଣଙ୍କ ପାଖରେ ରହିକିରି ଶିଖିବେ ନା କଣ?
ସାଙ୍ଗରେ ବର୍ଷ ବୁଲିଲେ ହେଇଗଲା ଆର୍ଟିଷ୍ଟ ଆଉ।
ଆଚ୍ଛା, ଆପଣଙ୍କ ସହିତ ବୁଲିଲେ ବର୍ଷେ ହେଇଗଲା।
ଆଉ ମୋ ଗୁରୁଙ୍କ ସାଙ୍ଗରେ ମୁଁ ବର୍ଷେ ବୁଲୁଥିଲି, 2 ବର୍ଷ ବୁଲୁଥିଲି, ବୁଲିବା ପରେ ଶିଖିଲି। ଶାଢ଼ୀ ଷ୍ଟେଜ ଯା ଗୋଟେ ସିଲାଇ କର।
ଆଚ୍ଛା।
ଫ୍ରି ଆସିଗଲେ ଗାଁ ସମସ୍ତ ଆମ।
ମଉସା, ଆପଣଙ୍କ ନାତି ଯୋଉ ଯାଉଛି, ସିଏ କୋଉଠୁ ଶିଖିଲାଣି?
ସିଏ ନାହିଁ, ମୁଁ ପାରିବି।
ନାତି ସବୁବେଳେ ଯାଉଛି।
ସିଏ ବି ଯାଇଥିଲା ସାଙ୍ଗରେ 3-4 ବର୍ଷ, ସିଏ ବି ଲାଗିଲା ପାରିବିନି। ମାନେ ହଜାର ହଜାର ଦର୍ଶକ ବସିଥିବେ, ସମସ୍ତଙ୍କୁ ମୁଗ୍ଧ କଲା ଭଳିଆ ସେଠି ଗୋଟେ ଜିଜ୍ ଆସିବ, ମାନେ ସମସ୍ତଙ୍କର ମୁଡଟାକୁ ଗୋଟିଏ ଏକତ୍ର କରିବ।
ଏଇ କଳାଟାକୁ ଜୀବିତ ରଖିବା ଉଚିତ।
ଜୀବିତ ରଖିବା କଥା।
ପଇସା ଉନ୍ନତି
ଆଉ ଆମେ ଗୋଟେ ଭଲ ଡ୍ରେସ୍ କରିପାରୁନୁ, ଭଲ ସିଟ୍ କରିପାରୁନୁ, ଅର୍ଥ ଅଭାବ, କଣ କରିବା? ଖାଲି ସମସ୍ତେ ଖାଲି ସମ୍ମାନଟା ଦେଉଛନ୍ତି, ବିନା ପଇସାରେ ସମ୍ମାନଟା ଦେଇ ଦଉଛନ୍ତି, ପଇସା ପଡୁନି ଦଉଛନ୍ତି।
ହୁଁ ହୁଁ ହୁଁ
ନୟାଗଡ଼ ଖାଲି ସମ୍ମାନ, ଦଶପଲ୍ଲା, ସରପୁର, ଓଡ଼ଗାଁ ଆଉ ଇଏ ଭୁବନେଶ୍ୱର ପଥପ୍ରାନ୍ତ ନାଟକ ଲୁଚାଣ ସମ୍ମାନ ମିଳିଲା। ଦିଲ୍ଲୀ 2014ରେ ଚାଲିଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଓଡ଼ଗାଁ ଷ୍ଟେଜରେ ଡାକିଥିଲେ, 2ଟା ଥିଲି, 2ଟା ଶୋ କରିଥିଲି। ଆଉ ସେମାନେ ବି ଫଟୋ ଫଟୋ ସବୁ ଉଠେଇକି ଦେଇକି ସିଏ ବି ସମ୍ମାନ କରିଛନ୍ତି। ତାପରେ ଦଳପଦାର ଗୋଟେ ଟୋକା ଅଛି ଉବାଣ୍ଡେ ଲଳିତ, ସିଏ କହିଲା ଆମ ଓଡ଼ିଶାରେ ଏମିତି କଳା ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭିଜୁଆଲ ବଗେରା ତାକୁ ସମ୍ମାନିତ କରିବା, ଏତେ ବାଟ ଆଣିପାରିବେନି, ସେଇଠି ସମ୍ମାନ କରିଦେବା ସବୁ ଇଏ ମଧ୍ୟରେ ଟାଉନ ହଲରେ ସେ ସମ୍ମାନଟା ପଠେଇଥିଲେ। ଚାଲିଛି ଆଉ କଣ।
ଥଣ୍ଡା ହଉ, ରଖିଛନ୍ତି।
ବ୍ରହ୍ମପୁର ସବୁ ଅଫିସରେ ସବୁ ହେଇଛି, ବୁଝିଲେ?
ଆଜ୍ଞା ଆଜ୍ଞା।
ହଁ, ବ୍ରହ୍ମପୁର ବ୍ଲକରେ ହେଇଛି, ତହସିଲ ହେଇଛି। ଆଉ ବାକି ସେଲ୍ ଟ୍ୟାକ୍ସ ଅଫିସରେ ଯେତେବେଳେ ଗଲେ ଆଜ୍ଞା ନାଇଟ୍ ଆମର କଲୋନୀ କରିବା ସନ୍ଧ୍ୟାରେ, ଆମେ ତ କଲୋନୀ ସବୁ ରହୁଛୁ ଷ୍ଟାଫ୍ ମାନେ, କଲୋନୀରେ 7ଟା ବେଳେ ଆରମ୍ଭ କରିବୁ, 8ଟାରେ ସାରିବୁ। ଯୋଉ ଗଲାବେଳକୁ ଅଯୋଧ୍ୟା ନଗର ଯୋଉ ପାସ୍ କରି ଗଲାବେଳେ ଲେଫ୍ଟ ସାଇଡ୍ ପଡ଼ିବ, ସେଇଟା ସେଲ୍ ଟ୍ୟାକ୍ସ ଅଫିସଟା। ସେ କଲୋନୀ ବଡ଼ ବିରାଟ କଲୋନୀ, ବଡ଼ ଅଫିସ।
ଷ୍ଟାଫ ମିଶିକି ଅଛନ୍ତି। ଯେତେବେଳେ ଗଲେ
ଠିକ ଅଛି।
ଏଇ ଜିନିଷ ରଜା ମହାରାଜା ଭଲ ପାଆନ୍ତି ଆଜ୍ଞା। ରାଜା ମହାରାଜା ଜିନିଷ ଭଲ ଲାଗେ, କାହିଁକିନା ଶୁଣିବ ଏଥିରେ ଶିଖିବାର କିଛି ଅଛି। ଏକ କହିବେ ଯେ ଆମେ ଦେଖିବୁ ଏଇ ଅନୁଷ୍ଠାନଟା, ଏଇ ଅନୁଷ୍ଠାନ ପଇସା ଖର୍ଚ୍ଚ କରିକି ସବୁ ମୋତେ ସୁଯୋଗ ଦେଇଛନ୍ତି। କୋଉ କୋଉ ଭଳିଆ ଅଭିନୟ କଲେ, ନାଟକ କଲେ, କୋଉ ଭଳିଆ ଡାଇଲଗ କହିଲେ ଏମାନଙ୍କୁ ଖୁସି ଲାଗିବ, ଆଉ କୋଉଟା ଗୋଟେ ନିଶ୍ଚୟ ଭାବିବେ।
ଆଚ୍ଛା, ଆପଣ ଯୋଉ କହିଲେ ନିଜେ ଲେଖକ, ନିଜେ ନିର୍ଦ୍ଦେଶନା, ନିଜେ ତାର ପ୍ରଯୋଜନା ସବୁ ଯୋଉ କରନ୍ତି,
ନିଜେ ସବୁ ଗୋଟେ ବହିକି ଆମେ କାଟିକୁଟି କରିକି ତାକୁ ନିଜେ
ମାନେ ନିଜେ ମାନେ ସାଙ୍ଗେ ସାଙ୍ଗେ ଲେଖନ୍ତି ନା କିଛି ଭାବିକି ଲେଖେ, ଲେଖିକି ଗୋଟେ ବହି କରନ୍ତି, ତାପରେ ଖେଳନ୍ତି?
ଥରେ ବହିଟା ପଢିଦେଲେ, ଦେଖିଦେଲେ, ଓଲଟେଇକି ଦେଖିଦେଲେ।
ଆଚ୍ଛା, ସେ ସାଙ୍ଗେ ସାଙ୍ଗେ ମାନେ ମନକୁ ଆସିଯାଏ ସବୁ।
ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ। ମତେ ସତ୍ୟବାନ ନାୟକ ବୋଲି ଡାକନ୍ତି ସମସ୍ତେ।
ହଁ, ନାଇଁ, ସମସ୍ତେ ଡାକ୍ତର ହେଲେ ବାବୁ ଦରକାର ତ। ଆଉ ଯୋଉଠି ଗଲାବେଳେ ପଚାରିଦେବି, ସାର୍ଙ୍କ ଘର ଦୋକାନଟା କୋଉଠି ବା ଘରଟା କୋଉଠି ପଚାରିଦେବି।
ବ୍ରହ୍ମପୁର ଯାଆନ୍ତି ନା?
ହଁ, ବ୍ରହ୍ମପୁର।
ଶ୍ରୀ ସତ୍ୟବାନ ନାୟକ, ଲକ୍ଷ୍ମୀ ସାହି।
ବ୍ରହ୍ମପୁର ଲକ୍ଷ୍ମୀ ମିଶ୍ର ସାହି।
ହଁ, ବାସ୍ ଠିକ ହେଲା। ଆଉ ସେଠି ଗଲେ ପଚାରିଲେ ଆପଣଙ୍କୁ ଦିଟା ଠିକଣା ପାଇଯିବ।
ହଁ।
ଆଉ ଆପଣ ସେ ମ୍ୟାଡାମଙ୍କର କଣ ସେଟା କଣ କିଛି କରିବା ଟିକେ।
କହିବି, କହିବି।
ସବୁ ଯାକ ମାନେ ଯନ୍ତ୍ରାଂଶ ଖରାପ,